ଏ ଗୌର କାନ୍ତି।
ଚାହାଲୋ ମିତ ସେ କାନ୍ତି, ଚାହାଲୋ ମିତ।
ନାରୀ ଧରି ପାରିବ କୃତି।
ଆହା ଚାହାଲୋ ମିତ। ହଁ।
କଟକ ବୋଲେ ସୁବର୍ଣ୍ଣ।
ଆଜ୍ଞା।
ସୁବର୍ଣ୍ଣ ପରି ସର୍ବାଙ୍ଗକୁ ଧାରଣ କରି ଏଭଳି ସୌନ୍ଦର୍ଯ୍ୟ ପୁରୁଷ ଶ୍ରୀକ୍ଷେତ୍ର ମଧ୍ୟକୁ ଆସିଲେ।
ଆଚ୍ଛା। ଆଜ୍ଞା।
କହିଲେ କହିଲେ ଗୋଟିଏ ଗଦରବ ଏ ବହିଛି ରୂପ।
ହଁ। ଆହା ଚାହାଲୋ ମିତ ସେ ରୂପ, ଚାହାଲୋ ମିତ।
ତିନିଏ ଧନ ମାନଙ୍କ ପାପ।
ଆହା ଚାହାଲୋ ମିତ। ହଁ।
ଯଦି ଗୋଟିଏ କଦର୍ପ ଏକତ୍ରିତ ହୁଅନ୍ତି, ତାଙ୍କର ସୌନ୍ଦର୍ଯ୍ୟ ସହିତ କେବେ ହେଲେ ସମାନ ହୋଇପାରିବେ?
ଆଚ୍ଛା। ନାଇଁ ନାଇଁ।
ସଚେତନ ଜନତା ମାନଙ୍କର ପାପକୁ ମୋଚନ କରିବା ଉଦ୍ଦେଶ୍ୟରେ ପ୍ରଭୁଙ୍କର ଆବିର୍ଭାବ ହୋଇଛନ୍ତି।
ହଁ। ଆଚ୍ଛା।
ହେଲେ ଭିତରେ ହରି ତିଲକ କିଛି ମୁଣ୍ଡରେ।
ହଁ। ଆହା ଚାହାଲୋ ମିତ ମୁଣ୍ଡରେ, ଚାହାଲୋ ମିତ।
ରାଧା ରାଧା ବୋଲି ଗାଏ ମୁଣ୍ଡରେ।
ଆହା ଚାହାଲୋ ମିତ। ହଁ।
ମସ୍ତକରେ ହରି ତିଲକ ଧାରଣ କରି ରାଧା ରାଧା ବୋଲି ଗାନ କରୁଛନ୍ତି।
ଆଚ୍ଛା। ଆଜ୍ଞା।
ରାଧା ବୋଲି ତାଙ୍କର କିଏ କଣ ଜଣେ ନାରୀ ଥିଲା କି?
ବେଶ।
ହେଲେ ଭିତରେ ହେଲେ ନାରୀ ବିଚ୍ଛେଦ
ହଁ। ଆହା ଚାହାଲୋ ମିତ ଏ ଭାଙ୍କୁ, ଚାହାଲୋ ମିତ।
ହରି ପୁରୁଷିଣ ଦେଲେ ହାଙ୍କ।
ଆହା ଚାହାଲୋ ମିତ। ହଁ।
ଏଭଳି ସୌନ୍ଦର୍ଯ୍ୟ ପୁରୁଷକୁ କେଉଁ ନାରୀ ତାକୁ ଛାଡ଼ି ଦେଇ ଆଜି ଧୈର୍ଯ୍ୟ ଧରି ରହିପାରିଲା ନା?
ଆଜ୍ଞା। ଆଚ୍ଛା।
ହେଲେ ଭିତରେ ଯଦି ତ ଏ ସନ୍ନ୍ୟାସ ଧର୍ମ ଅବଲମ୍ବନ କରି ଚାଲି ଆସିଛନ୍ତି।
ହଁ। ବେଶ।
ହେଲେ ଆଉ ଗୋଟେ କଥା।
କଣ?
କହିଲେ କିପରି ଛାଡ଼ିଲେ ଇଏ ତା ଗର୍ଭଧାରୀ।
ଆହା ଚାହାଲୋ ମିତ ସେ ଧାରୀ, ଚାହାଲୋ ମିତ।
ଏପରି ପୁଅକୁ ମନୁ ପାଶରି।
ଆହା ଚାହାଲୋ ମିତ। ହଁ।
ଯେକୌଣସି ଗର୍ଭଧାରୀ ଅନେକ ଦୁଃଖ କଷ୍ଟ କରି ଯଦି ଏଭଳି ସୌନ୍ଦର୍ଯ୍ୟ ପୁଅଟିକୁ ଜନ୍ମ ଦେଇଥାଏ, ଏଭଳି ବୟସରେ ତାକୁ ସନ୍ନ୍ୟାସ କରି ଛାଡ଼ି ଦେଇ ଧୈର୍ଯ୍ୟ ଧରି ରହିପାରିଲେ।
ଆଜ୍ଞା। ଆଚ୍ଛା। ହଁ। ଆଜ୍ଞା। ବେଶ। ହଁ।
ହେଲେ ଯଦି ତ ଏ ସନ୍ନ୍ୟାସ ଧର୍ମ ଅବଲମ୍ବନ କରି ଶ୍ରୀକ୍ଷେତ୍ର ମଧ୍ୟରେ ଉପସ୍ଥିତ ହୋଇଛନ୍ତି, ଆଜି କରୁଛନ୍ତି କଣ?
କଣ? ଆଚ୍ଛା। ହଁ। କଣ?
କହିଲେ କେତେବେଳେ ଗଡ଼ି ଯାଏ ଦାଣ୍ଡରେ।
ଆହା ଚାହାଲୋ ମିତ ଦାଣ୍ଡରେ, ଚାହାଲୋ ମିତ।
ରାଧା ରାଧା ବୋଲି ଗାଏ କୁଣ୍ଡରେ।
ଆହା ଚାହାଲୋ ମିତ।
ଏ ଶ୍ରୀକ୍ଷେତ୍ର ଦାଣ୍ଡରେ ଗଳି ଯାଉଛନ୍ତି କାହିଁକି?
ହଁ।
ରାଧା ରାଧା ବୋଲି ଗାନ କରୁଛନ୍ତି କାହିଁକି?
ଆଚ୍ଛା।
କହିଲେ ଆଜି ତ
ମିତ ନାଲୋ ଅନା, ମିତ ନାଲୋ ଅନା।
ଧରି ଧରି ଏ ବେଲ ଯାଉଅଛି ସିନା।
ଅନାଲୋ ଅନା, ମିତ ନାଲୋ